ପ୍ରଥମେ ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏଠୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ନାଁ ହେଲା ଡ଼ଲି ଭୂୟାଁ। ମୁଁ ଯାତ୍ରା ଦୁର୍ଗା ମନ୍ଦିରରେ ବର୍ତ୍ତମାନ ଅଛି। ଷ୍ଟାର୍ଟ କରିବି। ହଁ, କାନ୍ଦେନା ଲୁହ ସରିଯିବ the best ନାଟକ, ସେଥିରେ ମୋର ସୁନ୍ଦର ସଂଳାପଟେ ଅଛି। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟପଣ, ପରଶ୍ରୀକାତରତାର ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି। ଏଇଟା ଥିଲା ଆମର କାନ୍ଦେନା ଲୁହ ସରିଯିବାର ସଂଳାପଟା। ଦର୍ଶକ ବନ୍ଧୁମାନଙ୍କୁ କହିବି, ମୋ ପ୍ରିୟ ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ ଡ଼ଲି ଭୂୟାଁ ପୁଣି ଫେରିଛି ଯାତ୍ରାକୁ, କେବଳ ମୋ ଦର୍ଶକମାନଙ୍କ ପାଇଁ ମୁଁ ଫେରିଛି। ଆଉ ବଞ୍ଚିବା ଶିଖିଯାଇଛି, ହସିବା ଶିଖିଯାଇଛି। ଦର୍ଶକମାନେ ମୋର ଭଗବାନ, ସେମାନଙ୍କ ଭଲ ପାଇବା ମୋତେ ବଞ୍ଚିବାର ରାହା ଦେଖାଇ ଦେଇଛି। ତେଣୁ ମୁଁ ବିନ୍ଦାସ ଲାଇଫ୍ରେ ଅଛି, ବହୁତ ଭଲରେ ଅଛି। ନା, ଦର୍ଶକଙ୍କ ଭଲ ପାଇବା ଯାହା ଥିଲା ତା ଦ୍ୱିଗୁଣିତ ହେଇଯାଇଛି, ମୁଁ ଯାହା ଅନୁଭବ କରୁଛି। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଯାତ୍ରା ଦେଖନ୍ତୁ, ଆମ ଯାତ୍ରା କଳାକାରମାନଙ୍କୁ ଏମିତି ଭଲ ପାଆନ୍ତୁ, ଆଉ ନିଜର ଫ୍ୟାମିଲିକି ସମୟ ଦେବା ସହିତ ଆମ ଯାତ୍ରା ପାଇଁ ବି କିଛି କିଛି ସମୟ ଦିଅନ୍ତୁ।